ଗାଡ଼ି ଥିଲା 90-100 ସ୍ପିଡ୍ରେ, ବହୁତ ଜୋରେ ଗାଡ଼ି ଆସୁଥିଲା। ଆଗରେ ଥିଲା ଘାଟି। ହଠାତ୍ ଭାରସାମ୍ୟ ହରାଇ ଗାଡ଼ି ଓଲଟି ପଡ଼ିଲା। ହଁ ଆଜ୍ଞା, ଗାଡ଼ି ଭିତରେ ଥିଲେ ଡ୍ରାଇଭର ଆଉ ହେଲ୍ପର। ଗାଡ଼ିରେ ଲଦା ହୋଇଥିଲା ଲକ୍ଷ ଲକ୍ଷ ଟଙ୍କାର ଟମାଟୋ। ଦର୍ଶକ ବନ୍ଧୁ, ଆଜି ବହୁତ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଆଜି ଡ୍ରାଇଭର ହେଲ୍ପରଙ୍କର ଜୀବନ ବଞ୍ଚି ଯାଇଛି। ହଁ ଆଜ୍ଞା, ଏ ଦୃଶ୍ୟ ଏତେ ଭୟଙ୍କର, ଯଦି ଆଉ ଟିକେ ଓଲଟିଥାନ୍ତା ତାହେଲେ ହେଲ୍ପର ଆଉ ଡ୍ରାଇଭରଙ୍କ ଜୀବନ ଚାଲି ଯାଇଥାନ୍ତା। ଦର୍ଶକ ବନ୍ଧୁ, ଗାଡ଼ି ଭିତରେ ଲକ୍ଷ ଲକ୍ଷ ଟଙ୍କାର ଟମାଟୋ ଲୋଡ୍ କରି ଗାଡ଼ି ସ୍ପିଡରେ ଆସୁଥିଲା। ଆଉ ସାମ୍ନାରୁ କାର୍ ଆସିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଘାଟିକୁ ଖସି ପଡ଼ିଲା। ଆଉ ତା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। କଳିଙ୍ଗ ଘାଟିରେ ଓଲଟିଲା ଟମାଟୋ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତି ଯାଇଛି ହେଲ୍ପର ଆଉ ଡ୍ରାଇଭରଙ୍କ ଜୀବନ। ହଁ ଆଜ୍ଞା, ଭିଲାଇରୁ ଟମାଟୋ ବୋଝେଇ ହୋଇ ବ୍ରହ୍ମପୁର ଆସୁଥିବା ବେଳେ ଘଟିଛି ଭୟଙ୍କର ଦୁର୍ଘଟଣା। ତେବେ ବୁଲାଣି ରାସ୍ତାରେ ଏକ କାର୍ଟି ହଠାତ୍ ଆସିଯିବାରୁ ଟ୍ରକ୍ ଚାଳକ ବ୍ରେକ୍ ଦେଇଥିଲେ, ଯାହାଫଳରେ ଭାରସାମ୍ୟ ହରାଇ ଗାର୍ଡ ୱାଲ୍ରେ ପିଟି ହୋଇଯାଇଥିଲା ଗାଡ଼ିଟି ଆଉ ଗଡ଼ି ଗଡ଼ି ଓଲଟି ପଡ଼ିଥିଲା। ତେବେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଆଉ ହେଲ୍ପର। ଡ୍ରାଇଭର ଆଉ ହେଲ୍ପରଙ୍କ ଜୀବନ ବଞ୍ଚିଯାଇଛି ସିନା, ଲକ୍ଷ ଲକ୍ଷ ଟଙ୍କାର ଟମାଟୋ ନଷ୍ଟ ହୋଇଯାଇଛି। କ୍ଷତିରେ ପଡ଼ିଛି ମାଲିକ। ଦର୍ଶକ ବନ୍ଧୁ, ଟ୍ରକରେ ଥିବା ଲକ୍ଷାଧିକ ଟଙ୍କାର ଟମାଟୋ ରାସ୍ତାରେ ପଡ଼ିଛି। ରାସ୍ତା ସାରା ଟମାଟୋରେ ଭର୍ତ୍ତି ଆଉ ଟମାଟୋ ସବୁ ନଷ୍ଟ ହୋଇଯାଇଛି। ତେବେ ମାଲିକ ସହିଛି ଲକ୍ଷ ଲକ୍ଷ ଟଙ୍କାର କ୍ଷତି ଆଉ ଜୀବନ ବଞ୍ଚିଯାଇଛି ଡ୍ରାଇଭର ଆଉ ହେଲ୍ପରର। ବର୍ତ୍ତମାନ ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜିଏନଟି ଜେମ୍ସ ଜୁଏଲାରୀ ନେଇ ଆସିଛି ହିଷ୍ଟୋରିକାଲ ଅଫର। ଏବେ ହିଁ ପାଆନ୍ତୁ ସମସ୍ତ ପ୍ରକାର HUID hallmark ସୁନା ଗହଣା ଗଢା ମଜୁରୀ ମାତ୍ର 399 ଟଙ୍କାରେ। Zero making charges on silver item. Offer valid from 1st March to 31st March.